କ'ଣ କରୁଛନ୍ତି ଆଜି? ମୁଁ ଏବେ ଦେଖନ୍ତୁ ଏଠି ଖଇ ସବୁ ବାଛି ନେଲି ସନ୍ଧ୍ୟାବେଳ ପୂଜା ପାଇଁ। ମୁଁ ତାକୁ ଉଖୁଡ଼ା ବନେଇବି। ଚାଲନ୍ତୁ ବନେଇକି ଦେଖିବା କେମିତି ବନଉଛି। ମୁଁ ବାଦାମ ଆଉ କାଜୁ ଭାଜି ନେଇଛି। ଏଠି କଢ଼େଇ ତାତିଗଲାଣି, ଟିକେ ତା ଦେହରେ ପାଣି ଦେଇଦେବା। ଯେହେତୁ ଗୁଡ଼ଟା ମୁଣ୍ଡା ଅଛି, ମୁଁ ତାକୁ ଏବେ କାଟି ନେଇଛି ଛୁରୀରେ। ସେଟାକୁ ଟିକେ ପାଣି ଦେଇକି ପକାଇଲେ ସେଇଟା ମେଲ୍ଟ ହେଇଯିବ ଜଲ୍ଦି, ନାଇଁ ତ କଢ଼େଇ ଲାଗିଯିବ। ଦେଖନ୍ତୁ, ମୁଁ ଏବେ ଗୁଡ଼ ପକାଇ ନେଉଛି। ଏତିକି ଖଇ ତାର ଧାନ ବାଛିଛି। କେଉଁମାନଙ୍କୁ ଉଖୁଡ଼ା ଆସେ କହିବେ କମେଣ୍ଟ କରିକି। ଏମିତି ବନେଇକି ନାହିଁ ମୋତେ ଜଣେଇବେ। ଚାଲନ୍ତୁ, ମୁଁ ଏବେ ଟ୍ରାଏ କରୁଛି। ଗୁଡ଼ଟା ମେଲ୍ଟ ହେଇଗଲା ପରେ ଦେଖାଉଛି। ଦେଖନ୍ତୁ, ଏଠି ଗୁଡ଼ ଭଲ ଭାବେ ଫୁଟିକି ମେଲ୍ଟ ହେଇଗଲାଣି, ଫୁଟିଲାଣି ବି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ଟିକେ ସମୟ ପରେ ଦେଖିବା ପାଣିରେ ପକେଇକି, ସେ ଯେମିତି ଗୋଟେ ଚକୋଲେଟ୍ ଆକାର ହେବ, ତାହେଲେ ଜାଣିବା ଯେ ହେଇଗଲାଣି ବୋଲି। ହେଇନି, ଦେଖନ୍ତୁ ମିଶି ଯାଉଛି। ଆଉ ଅଳ୍ପ ସମୟ ପରେ ହେଇଯିବ। ତଥାପି ହେଇଗଲାଣି, ଆଉ ଅଳ୍ପ ଟିକେରେ ହେଇଯିବ। ଆଉ ଟିକେ ଫୁଟିଯାଉ, ଆଉ ଦେଖିବାନି, ଡାଇରେକ୍ଟ ହିଁ ଢାଳିଦେବା। ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ଅଠା ଅଠା ହେଇଗଲାଣି ପୁରା। ଏଇଟା ଯେ ପରଫେକ୍ଟ ପାଗ ହେଇଯାଇଛି। ଚାଲନ୍ତୁ ଏବେ ଆମେ ତା ଦେହରେ ଖଇ ଢାଳିଦେବା। ଦେଖନ୍ତୁ, ମୁଁ ଏବେ ଖଇଟା ପକେଇଦେଲି। ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ନେଇଯିବା। ଯେଉଁ କାଜୁ ବାଦାମ ରଖିଥିଲି ତାକୁ ବି ଦେଇଦେବା। ଦେଖନ୍ତୁ, ଭଲ ଭାବେ ଏଇଭଳି ଭାବେ ତାକୁ ମିଶାଇ ନେବେ। ଆଉ କିଛି ମରିଚ ଗୁଣ୍ଡ ଆଉ ଘିଅ ଦେଇଦେବା। ଗାଈ ଘିଅ, ଗୁଆ ଘିଅଟା ଦେଇଦେଲେ ତା'ର ବାସ୍ନାଟା ଭଲ ଆସେ। ମୁଁ ଟିକେ ଘିଅ ପକାଇ ନେଲି। ଚାଲନ୍ତୁ ଏବେ ଟିକେ ମରିଚ ଗୁଣ୍ଡ ପକାଇଦେବା, ସେଇଟା ବି ଭଲ ଲାଗିବ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଏବେ ଉଖୁଡ଼ାଟା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଚାହିଁବେ ଯଦି ତ ଆପଣମାନେ ତାକୁ ଏମିତି ହାତରେ ଲଡ଼ୁ ଟାଇପ୍ର କରିପାରିବେ ମୁଆଁ, ନାଇଁ ତ ଏମିତି ଯଦି ରଖିବେ ରଖିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଏବେ ବନ୍ଦ କରିଦେବା। ଅଳ୍ପ ଅଳ୍ପ ଥଣ୍ଡା ହେଲେ ଯଦି ଆମେ ତାକୁ ହାତରେ ଘିଅ ମାରିକି ମୁଠେଇକି ମୁଆଁ ବି କରିପାରିବା। ଏଇ ପାଗରେ କେତେ ସୁନ୍ଦର ଲାଗିଲା। ଯଦି ଭଲ ଲାଗେ ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ଗରମ ଅଛି, ତାକୁ ଏମିତି ଭାବରେ କଲେ ଆପଣମାନେ ଦେଖନ୍ତୁ ମୁଁ କେମିତି ଦୁଇଟା କରିଛି କୁନି କୁନି। ଏଠି ହେଇଗଲା। ଏଇଭଳିଆ ବି କରିବେ ଆଉ ଏମିତି ବି ଖୋଲା ରଖିକି ପୂଜା କରିପାରିବେ। ମୋର ଇଚ୍ଛା ହେଲା ସେଇଭଳିଆ କରିବା ପାଇଁ, ତାହେଲେ ମୁଁ କରୁଛି। ଏଠି ଝିଅ ଆସି ବସିଲା, କହୁଛି ମାମା ମୁଁ ବି କରିବି। ଦେଖିବା ସେ କେମିତି କରୁଛି। ଆଜି ସ୍ପେଶାଲ ଖଇ ମୁଆଁ ତାର ଆଜି ପୂଜା। ଟିକେ ଥଣ୍ଡା ହେଲା ପରେ ବଢ଼ିଆ ହେଉଛି। ମୋତେ ଲାଗିଲା କି ମୁଁ କରିପାରିବିନି, ଏମିତି ହେବନି, କିନ୍ତୁ ବଢ଼ିଆ ହେଉଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ବନେଇ ସାରିଲେ ଦେଖାଉଛି। ତ ମୁଁ ବାକି ଗୁଡ଼ାକ ବନେଇଦେଲି, ଆଉ ବାକି ଏତିକି ଏମିତି ରଖିନେଇବି। କେମିତି ଲାଗୁଛି କୁହନ୍ତୁ।